ଗିରଫ ହେବେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ। ଜୟନାରାୟଣ ଖୁଲୁମ ଖୁଲା ଧମକ ଦେଲେ ନବୀନ ଆଉ ପାଣ୍ଡିଆନକୁ। ପୁଣି ବିଜେଡି ପାଇଁ କାଳ ହୋଇ ଛିଡା ହେଲେ ଜୟନାରାୟଣ। ହଁ ଦର୍ଶକ ବନ୍ଧୁ, ବିଧାନସଭାରେ ସରକାରଙ୍କୁ ନାକେଦମ କରିଥିବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବେ ନବୀନ ସରକାରଙ୍କୁ ଚରମ ବାଣୀ ଶୁଣାଇଛନ୍ତି। ସିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ସେ କହିଛନ୍ତି, ନବୀନ ଏବଂ ପାଣ୍ଡିଆନ ଦୁହେଁ ଗିରଫ ହେବେ। ସେ ସମୟ ଖୁବ୍ ଶୀଘ୍ର ଆସୁଛି। ଏଥର ଖାଲି ବିଜେପି ସରକାର ଗଠନ କରିସାରୁ, ତାପରେ ସେମାନଙ୍କୁ କିଏ ବଞ୍ଚାଇବ ଦେଖାଯିବ। କାହିଁକି ଏବଂ କିଏ ଗିରଫ କରିବେ ବୋଲି ପ୍ରଶ୍ନର ଉତ୍ତରରେ ଜୟନାରାୟଣ ଚମକେଇବା ଭଳି ଉତ୍ତର ଦେଇଛନ୍ତି। ସେ କହିଲେ, ସେମାନଙ୍କର ଦୁର୍ନୀତି ସୀମା ଟପିଗଲାଣି। କେଉଁଥିରେ ଦୁର୍ନୀତି ନାହିଁ? ସେହି ଦୁର୍ନୀତି ପାଇଁ କେନ୍ଦ୍ର ଏବେ ନବ ପଦକ୍ଷେପ। ଦୀର୍ଘ ଦିନ ପରେ ପୁଣି ଥରେ ରାଜ୍ୟ ସରକାରଙ୍କୁ ବାଣ ମାରିଛନ୍ତି ଜୟନାରାୟଣ। ଅସୁସ୍ଥତା କାରଣରୁ ସେ ନୀରବ ଥିଲେ। ମାତ୍ର ଦଳର ନୂଆ ରଣନୀତି ବୈଠକରେ ଯୋଗଦେବା ଅବସରରେ ଜୟନାରାୟଣ ସିଧା ଟାର୍ଗେଟ କରିଛନ୍ତି ବିଜେଡିର ମୁଖ୍ୟ ନବୀନ ପଟ୍ଟନାୟକ ଏବଂ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ। ବିଧାନସଭାରେ ଏହି ଦୁହିଁଙ୍କୁ ନେଇ ବେଶ ହଙ୍ଗାମା କରୁଥିଲେ, ଗୃହ ଅଚଳ କରିଦେଇଥିଲେ। ଜୟନାରାୟଣଙ୍କ ଆଭିମୁଖ୍ୟ ରାଜ୍ୟବାସୀଙ୍କୁ ରାଜ୍ୟରେ ବିରୋଧୀ ଦଳ ଥିବାର ଆଭାସ ଦେଉଥିଲା। ସରକାର ବି ଜୟନାରାୟଣଙ୍କୁ କାଳେ ନୀରବ ରହିବା ପାଇଁ ସବୁ ପଇନ୍ତରା କରିଥିଲେ, ମାତ୍ର ପାରିନଥିଲେ। ଜୟନାରାୟଣ ନିମନ୍ତ୍ରଣକୁ ଆସିନଥିଲେ। ଶେଷରେ କିନ୍ନର ଏବଂ ମହିଳା ଲଗାଇ ଘର ସାମ୍ନାରେ କାଳେ ବିଜେଡି ଜୟନାରାୟଣଙ୍କୁ ବିରୋଧ କରିବାକୁ ଲାଗିଥିଲା। ହେଲେ ସେମାନେ ବି ଜୟନାରାୟଣଙ୍କ ସମର୍ଥକ ପାଲଟିଗଲେ, ମିଠା ଖାଇ ଫେରିଲେ। ବିଜେଡି ନେତାମାନେ ବାରମ୍ବାର ଟ୍ୱିଟ୍ ଏବଂ ସାମ୍ବାଦିକ ସମ୍ମିଳନୀ କରି ଜୟନାରାୟଣଙ୍କୁ ଟାର୍ଗେଟ ମଧ୍ୟ କଲେ। ଏହାପରେ ସେ ଚୁପ୍ ବସିଲେ। ଅବଶ୍ୟ ତାଙ୍କୁ ଚୁପ୍ କରାଯାଇଥିବା କୁହାଗଲା। ଉପରୁ ଚାପ ପଡ଼ିବାରୁ ସେ ନୀରବ ବସିଲେ। ହେଲେ ସେ ଅସୁସ୍ଥତା ଯୋଗୁଁ ଚୁପ୍ ଥିବା ଜଣା ମଧ୍ୟ ପଡ଼ିଥିଲା। ଏବେ ଦଳର ନିର୍ବାଚନ ରଣନୀତି ବୈଠକରେ ଯୋଗଦେବା ଅବସରରେ ଜୟନାରାୟଣ ପୁଣି ତାଙ୍କ ପୁରୁଣା ରୂପ ଦେଖାଇଛନ୍ତି। ସେ ଅସୁସ୍ଥ ହୋଇଥିଲେ ବି ତାଙ୍କର ଆଭିମୁଖ୍ୟ ବଦଳାଇ ନଥିବା ଦେଖାଇଛନ୍ତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏଥର ଧମକ ବି ଦେଇଛନ୍ତି, ନବୀନ ସରକାରଙ୍କ ସବୁ ଦୁର୍ନୀତିର ହିସାବ ରଖାଯାଇଛି, କେନ୍ଦ୍ର ସରକାର ନେବେ ପଦକ୍ଷେପ। ଏହା କହି ଜୟନାରାୟଣ ଖଣି ଜମି ଏବଂ ଯୋଜନା ଦୁର୍ନୀତି କଥା ଉଠାଇ ନାହାନ୍ତି। କେନ୍ଦ୍ର ଯଦି ପଦକ୍ଷେପ ନେବ ବୋଲି ଜୟନାରାୟଣ କହିଛନ୍ତି, ତେବେ ଉପରୁ ସେମିତି କିଛି ସୂଚନା ଆସିଛି କି? ଯଦି କେନ୍ଦ୍ର ନବୀନ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରେ, ବିଜେଡିର ଅନେକ ନେତା ଏବଂ ରାଜ୍ୟ ସରକାରଙ୍କ ବହୁ ଅଫିସର ଆଇନର ଜାଲରେ ଫସିଯିବେ, ଅନେକ ଗିରଫ ବି ହେବେ। ଜୟନାରାୟଣଙ୍କ ଏହି କଥା ଉପରେ ଲୋକେ କେମିତି ଭରସା କରିବେ? ପୂର୍ବରୁ ଏମପି ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଅନେକ କଥା କହି ଲାଙ୍ଗୁଡ଼ ଜାକି ଦେଇଛନ୍ତି। ତେଣୁ ଏବେ ଜୟନାରାୟଣ ସେମିତି କିଛି କରୁନାହାନ୍ତି ତ? ଯଦି ମନଗଢ଼ା, ତେବେ ବିଜେପିର ଅସ୍ତିତ୍ୱ ରାଜ୍ୟରେ ହଜିଯିବ। ଯଦି ଠିକ୍ ହେବ, ତେବେ ବିଜେଡି ପାଇଁ କାଳ ହେବ। ସେପଟେ ଜୟନାରାୟଣଙ୍କ କଥା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେଡିର ମୁଖପାତ୍ର ଶ୍ରୀମୟୀ ମିଶ୍ର। ସେ କହିଛନ୍ତି, ଜୟନାରାୟଣ ମାନସିକ ରୋଗରେ ଚିକିତ୍ସିତ ହେଉଥିବା ସେମାନେ ଜାଣିଛନ୍ତି। ସେ ଚିକିତ୍ସା ପୁରା ନ କରି ଅଧାରୁ ପଳାଇ ଆସିଛନ୍ତି, ତେଣୁ ଏପରି ପ୍ରଳାପ କରୁଛନ୍ତି। ଲୋକେ ଜାଣିଛନ୍ତି କିଏ ରାଜ୍ୟବାସୀଙ୍କ ସହିତ ଅଛି ଆଉ କିଏ ଆଗକୁ ରହିବ। ତେବେ ଦେଖିବାକୁ ବାକି ରହିଲା, ଜୟନାରାୟଣଙ୍କ କଥା ସତ ହେଉଛି ନା ସେ ପୁଣି ଥରେ ଚୁପ୍ ହୋଇଯାଉଛନ୍ତି। Bureau report, Biraja news.